ମାନେ 2ଟା ତ ବାଜିଲାଣି, କିଛି କାମ ନାହିଁ। କଣ ଖାଉଛୁ? ଟିଫିନ। ଇଏ କାହା ଟିଫିନ? କୋଉଠୁ ଆଣିଲୁ? ହ୍ୟାଲୋ।
ଭିଡ଼, ଓ ଗଡ୍!
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ଆମେ ଏବେ ଯାଉଛୁ ଦିଲ୍ଲୀ ଚାନ୍ଦିନୀ ଚୌକ, ଆଉ ଚାନ୍ଦିନୀ ଚୌକ ପରେ ଯିବୁ ସଦର ମାର୍କେଟ।
ମ୍ୟାଡ଼ାମ ଆମର ନାଚି ନାଚିକିନା ଯାଉଛନ୍ତି। କୁଆଡ଼େ ଯିବା? ଚାନ୍ଦିନୀ ଚୌକ। ଚାନ୍ଦିନୀ ସାଙ୍ଗରେ ଚାନ୍ଦିନୀ ଚୌକ ଯାଉଛି ମୁଁ। ମେଟ୍ରୋ ପାଖରେ ପହଞ୍ଚିଲା ବେଳକୁ ଘଣ୍ଟେ ଖଣ୍ଡେ ଲାଗିଯିବ ମୋତେ ଲାଗୁଛି। ମାନେ ଏଇ ଶୁଣି, ଏ ମେଟ୍ରୋ ଠାରୁ, ମେଟ୍ରୋ ଯେତିକି ବଡ଼ ନୁହଁ, ପ୍ଲାଟଫର୍ମଟା ତ ଚାରି ଡବଲ ବଡ଼, ବୁଝିଲୁ? ପହଞ୍ଚି ସାରନ୍ତେନି। ହଁ, ଆମେ ଆସିଥିଲୁ ଦିଲ୍ଲୀର ନେତାଜୀ ସୁଭାଷ ପ୍ୟାଲେସ୍। ନେତାଜୀ ସୁଭାଷ ପ୍ୟାଲେସ୍ ନା?
ପ୍ୟାଲେସ୍ ତ କୋଉଠି ଦେଖାଗଲା ନା, ସୁଭାଷ ପ୍ୟାଲେସ୍ ମତେ ଖାଲି ବିଲ୍ଡିଂ ଗୁଡା।
ତାପରେ ଏଠୁ କିଛି କାମ ଥିଲା, କାମ ସାରିକି ଆମେ ଯାଉଛୁ ଏବେ। କୋଉଠି ଯିବା? ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ପରେ ସଦର ମାର୍କେଟ।
ଯୋଉଠି ମେଟ୍ରୋ ସରିବ ସେଇଠି ରହିଯିବ, ଆଉ କଣ କରିବା?
ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ପରେ ସଦର ମାର୍କେଟ ଯିବା। ସରୁନି ଏ, କ'ଣ କହିଲୁ, କେଡ଼େ ବଡ଼ ପ୍ଲାଟଫର୍ମ, କିଛି ଜାଣି
ଗେଟ୍ ଖୋଜି ଖୋଜି ସେ 2 ଦିନ ଲାଗିଯିବ ଦେଖି।
ରହିଥା।
ରେଡ୍ ଲାଇନ୍ ସେପଟେ ଯାଉଛି।
କୋଉ ପଟେ ବୁଲଉଛୁ ମତେ? ଏପଟେ କେତେବେଳେ ସେତେବେଳେ। ଆବେ, ସେ ଏକା ହେଲାନି କି ସେପଟେ ଯାଇ ସେଠି ନା ମୂର୍ଖଟା ଏଟା, ଶୁଦ୍ଧ ମୂର୍ଖଟା। ଏଇଠୁ ତାପରେ ଉପରକୁ ଯିବା, ଉପରକୁ ଉପରକୁ। ଏ ରିଠାଲା କି ଓରେ ରିଠାଲା କି ଓରେ ରିଠାଲାରୁ ବୁଝିପାରିଲା। ସେଇଠୁ ଯିବା, ସେଇଠୁ ମେଟ୍ରୋ ଚେଞ୍ଜ କଲେ ଚାନ୍ଦିନୀ ଚୌକ।
ନା, ସେପଟୁ।
କୋଉ ପଟୁ?
କାଶ୍ମୀରୀ ଗେଟ୍ ପାଇଗଲେ ଆମ
ପାଇ ଅଧଘଣ୍ଟା ପ୍ଲାଟଫର୍ମରେ ବୁଲିଲା ପରେ ପାଇଗଲେ। ଆଁ?
ଲିଫ୍ଟରେ ଯାଉଛନ୍ତି ଫାଇନାଲି।
ପିଲାଟା ଅଫିସ ଛୁଟି କରିକି ଆଜି ଆସିଥିଲା ମୋ ସାଙ୍ଗରେ। ଗୁଗଲରେ ବି ମିଳୁନି। ମିଳୁନି କ'ଣ? ମୁଁ ବା ତୋତେ କହିଲି ଏଇଠି ବୋଲି, ମିଳୁନି ମିଳୁନି। ଆସିଗଲେ ଆମେ। ଏଇଠୁ ଯିବା, କୋଉଠି ଯିବା? କାଶ୍ମୀର ଗେଟ୍ ଯିବା ଏଇଠୁ, କାଶ୍ମୀର ଗେଟ୍।
ଯିବା, ନହେଲେ ଯୋଉଠି ପହଞ୍ଚିବା କଥା ପହଞ୍ଚିବା। କଣ ହେଲା?
ଏଇଟା ପୁରା ମେଟ୍ରୋଟା। ଏପଟୁ ଖରା ହଉଛି ନା।
ମେଟ୍ରୋ ଆସିଗଲା, ମେଟ୍ରୋ ଆସିଗଲା, ମେଟ୍ରୋ ଆସିଗଲା।
ଉଡ଼େଇ ଦେବ, ଉଡ଼େଇ ଦେବ।
ଆମେ ସେଇପଟେ ଆସିଥିଲେ, ଏଇପଟେ ଓହ୍ଲେଇବା। କାଶ୍ମୀର ଗେଟ୍ ଆଉ କୋଉଠି ଓହ୍ଲେଇବୁ? ଆଉ କୋଉଠି ଓହ୍ଲେଇବୁ?
ଆଜି ସକାଳେ ଆସିଲା ବେଳେ
ଅଫିସ ଛୁଟି ଚାନ୍ଦିନୀ ଚୌକ, ହଁ।
ଆଉ ସକାଳେ ଆସିଲା ବେଳେ ବାଟ ଜାଣିପାରୁନି। ଆସି କେତେ ବର୍ଷ ହେଲାଣି ରହିଛି, ବାଟ ଜାଣିପାରୁନି, ଅଲଗା କୁଆଡ଼େ ପଳେଇଗଲା। ବର୍ଷେ ହେଇଗଲାଣି ନା ତୋର? ନଭେମ୍ବର ଆସିଲା ନା?
ସେପ୍ଟେମ୍ବର, ସେପ୍ଟେମ୍ବର।
ବର୍ଷେ ହେଇଗଲାଣି ଗୋଟେ ପିଲାକୁ ବାଟ ପାଉନି।
ବର୍ଷେ ହେଇଗଲାଣି, କିନ୍ତୁ ମେଟ୍ରୋରେ ବର୍ଷେ ହେଇନି। ମେଟ୍ରୋ ବୁଲିବା, ମେଟ୍ରୋରେ ବୁଲୁଛି କେତେ।
ଆମେ ଟିକେ ମଝିରେ ବାଟବଣା ହେଇଗଲୁ। ଗୋଟେ ଥର ଆମେ ପଛକୁ ପଳେଇଲୁ, ଦୁଇଟା ଷ୍ଟପେଜ ପଛକୁ ପଳେଇଲୁ, ପୁଣି ଆସିଲୁ। ପୁଣି କାଶ୍ମୀର ଗେଟ୍ରୁ ଆମେ ଆସିଲୁ ଚାନ୍ଦିନୀ ଚୌକ।
ଏଠି ଫାଙ୍କା ଅଛି, ଦିନ ଟାଇମଟା ଫାଙ୍କା ଅଛି, ସକାଳ ଟାଇମଟା ଅଧିକ ଥାନ୍ତି ନା। ବାহ, ଏଠି ଗୋଟେ କି ନଈ ନର୍ଦ୍ଦମା ଗୋଟେ ଅଛି, ନର୍ଦ୍ଦମା ନାଳରେ ବି ଯାଉ ଏତେ ଗୁଡ଼ା ଗଛ ଫଛ ଅଛି ଦିଲ୍ଲୀରେ, ମୁଁ ଦେଖି ଭାରି ଖୁସି ହେଇଗଲି। ଦିଲ୍ଲୀରେ ଏତେ ଖୁସି ଗଛ ଅଛି, ମୁଁ ତାକୁ ଦେଖି ଖୁସି ହେଇଗଲି। ଭିଡ଼, ଓ ଗଡ୍! ଇଏ ସବୁ ଚାନ୍ଦିନୀ ଚୌକ ଯାଉଛନ୍ତି ନା ଆସିଲେ?
ଅଧା ଆସିଲେ।
କାଇଁ ୟେଲୋ ୟେଲୋ ପାଦରେ ଚାଲୁଛି, ୟେଲୋ ପାଦ ପଡିଛି।
ୟେଲୋ ପାଦ ଯୋଉଟା ୟେଲୋ ଲାଇନ୍, ବଲେଟ ଲାଇନ୍ ଯୋଉଟା ବଲେଟ।
ଆମେ ଏବେ ପହଞ୍ଚି ଯାଇଛୁ କାଶ୍ମୀର ଗେଟ୍ ନା ଏଇଟା? କାଶ୍ମୀର ଗେଟ୍ରୁ ଆଉ ଗୋଟେ, ଏଇଟା ହଉଛି red light area ଏଇଟା। ସରି, ମୁଁ ରେଡ୍ ଲାଇଟ୍ ଏରିଆ କହିଦେଲି। ତାପରେ ଏବେ ଯିବୁ ପୁଣି ତଳକୁ। ବହୁତ ବଡ଼ ପ୍ଲାଟଫର୍ମଟା ଏଇଟା। ଦେଖେ କେତେ ବଡ଼ଟା ଦେଖ।
କେତେ ଭିଡ଼ ସେପଟେ ଲିଫ୍ଟରେ।
ବାଃ, ସେପଟେ ବହୁତ ଭିଡ଼, ଜମା ଭିଡ଼ ନାହିଁ ସେପଟେ।
ଏପଟେ ଭିଡ଼ ଜମା ବି ନାହିଁ। ଏବେ ତାଙ୍କଟା ଚାଲୁଛି ନା ଠିକ? ନା ନା, ଠିକ ଅଛି, ଠିକ। ଏଇପଟେ ଆମେ ଯାଉଛନ୍ତି। ହଁ, ଏଟା ବଡ଼ ପ୍ଲାଟଫର୍ମଟା ନା, ବହୁତ ବଡ଼ଟା।
ଧରିଲେଣି ମାନେ ଲେହେଙ୍ଗା ପାଇଁ।
ଏତେ ସମୟ ପରେ ଫାଇନାଲି ଆମେ ଆସିକି ଚାନ୍ଦିନୀ ଚୌକରେ ପହଞ୍ଚିଗଲୁ।
ଲେହେଙ୍ଗା ପାଇଁ ଧରି ପକେଇଲେଣି। ଆମେ ଯଦି କିଣିବୁ ନା ଲେହେଙ୍ଗା, ଆମେ ଯଦି ଖାଲି ବୁଲିବାକୁ ଆସିବୁ ଯାଇକି ଲେହେଙ୍ଗା ଏଇଟା ଦେଖା, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, 50 ଟଙ୍କା ଲେହେଙ୍ଗା ଦେଖା, ଦେଖି ଦେଖି ଟ୍ରାଏଲ୍ କରିଦେଇ ପଳେଇ ଆସିବା। ମୁହଁ କଣ ଦେଖିବୁ, ମୁହଁ
ସରୋଜିନୀ ଯାଇଥିଲୁ, ଠକି ଠାକି ସବୁ ନେଇଗଲା ମୋ ଠାରୁ।
କିନ୍ତୁ ମାମୁର ମୋର ଯୋଉ ଆସିଲୁ, ପୁରା ଚାନ୍ଦିନୀ ଚୌକ ଗେଟ୍ରେ ଓହ୍ଲେଇଥିଲୁ। ଆମେ କୁଆଡ଼େ ଆସିଲୁ ମୁଁ କି ଜାଣିପାରୁନି।
ଏଇଟା ଲେଖା ହେଇଛି। ଏବେ ଶାଢ଼ୀ ଫାଢ଼ୀର କ'ଣ ଇଏ ପାମ୍ପଲେଟ୍ ଲାଗିଛି।
ମତେ ଗୋଟେ ଡ୍ରେସ୍ କିଣିଦେବୁ ନା?
ରହିଥା, ମୁଁ ତ ମୋ କଲିଜା ବିକିଦେଇ ଯାହା କହିବୁ ସେୟା ନେଇଯିବୁ, ରଖ।
ଭିଡ଼ିଓ କଣ ମତେ ଆଲାଉ କରନ୍ତି।
ହଁ, ବାହାରେ ଦୋକାନ ଆଲାଉ କର। ବାह।
Fix price.
200 ଟଙ୍କା ପର୍ସ କାଇଁ?
ବସ୍, ଫିକ୍ସ ପ୍ରାଇସ୍ ଲେଖା ହେଇଛି। ବଢ଼ିଆ ବଢ଼ିଆ ଘଣ୍ଟା।
ଘଣ୍ଟା, 100 ଟଙ୍କିଆ ଘଣ୍ଟା ନବା ଆଉ ଘଣ୍ଟା।
ଆଉ କ'ଣ ବ୍ରାଣ୍ଡେଡ୍ ଦୋକାନକୁ ଆଇଛୁ, ଚାନ୍ଦିନୀ ଚୌକ ଆସିବା।
ଏଇ ମୋ ସ୍ୱେଟର ଏଇଟା ପଚାରିଲୁ କେତେ ଟଙ୍କା, ପଚାରିଲୁ 5 ବା।
ସବୁ ଗଳିରେ ବାଟ ଜାଣିଛି।
ସଫାରି ଯଦି ନବୁ ବ୍ରାଣ୍ଡେଡ୍ ଗୁଡ଼ାକ ନବୁ। ଇଏ କ'ଣ କହିଲୁ?
बढ़िया जैसी चाहिए दुल्हन के लिए।
5500ରେ। कितने के?
150 रुपये।
150 रुपये। कम नहीं करोगे?
सेल में लगा हुआ है।
सेल में तो सब कुछ लगा है।
200 का भी है और बढ़िया लोग, ये 150 का।
ଏଇଗୁଡ଼ାକ ତ ଆମେ ନେଇଛୁ।
ଜୀବନ ନାହିଁ।
ପଚାରିଲି ପ୍ରାଇସ୍ କେତେ ଅଛି। ଭैୟା, ସେ ଅଙ୍କଲ ଭଳିଆ ହେଇଛି, କହିଲେ ଭैୟା।
सुनाई नहीं दे रहा, चल आगे चलते हैं।
ଦୋକାନ ମାନଙ୍କରେ ନେଲେ ଅଧିକ ଟଙ୍କା।
ଆଉ କୋଉଠୁ ନବୁ?
ଲେହେଙ୍ଗା ଲାଇଟ୍ ଦେଇକି ଝକମକ ଝକମକ କରିଦେଇଛି।
क्या देखना है आपको? कुछ नहीं देखना, हमें घूमना है।
No, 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 no.
ଗଳି ଭିତରେ ବି ଆହୁରି ଗଳି ଅଛି, ତା ଭିତରକୁ ଆମେ ଯାଇଥିଲୁ।
ହଁ।
ଆକ୍ଚୁଆଲି ଆମେ ସପିଂ ପର୍ପଜ୍ରେ ଆସିନଥିଲୁ କି ଆମର ସେମିତି କିଛି ଏବେ ଫଙ୍କସନ୍ ବି ନାହିଁ ଯେଉଁଥିପାଇଁ ଶାଢ଼ୀ, ଲେହେଙ୍ଗା କି କିଛି ବି ବ୍ରାଇଡ଼ାଲ୍ ଜିନିଷ ପାଇଁ ସପିଂ କରିବୁ। ସେଥିପାଇଁ ଆମେ ଚାନ୍ଦିନୀ ଚୌକରେ କୌଣସି ଲେହେଙ୍ଗା ଆଉ ଶାଢ଼ୀ ଦୋକାନକୁ ଗଲୁନି ଦେଖିବାକୁ। ଆମେ ଭାବିଲୁ ସମୟ ନଷ୍ଟ ନ କରିକି ଚାନ୍ଦିନୀ ଚୌକରୁ ସିଧା ପଳେଇବୁ ଆମେ ସଦର ମାର୍କେଟ। ସେଠି ଯାହା ବି କିଛି ଅଳ୍ପ ଛୋଟ ମୋଟ ଜିନିଷ କିଛି
ବ୍ରୋକର ରଖୁଛନ୍ତି, ତାଙ୍କଠୁ ରାସ୍ତା ଉପରେ ଠିଆ କରି ଦଉଛନ୍ତି।
କିଣିଲା 50 ଟଙ୍କା ନେବେ।
କିଣିଲା
ଆମକୁ ଜଣେ ନେଇକି ଯାଇଥିଲା, ହେଲେ ଆମେ କିଣିକି ଆଣିଲୁ, ସେ 50 ଟଙ୍କା ନେଲା, କହିଲା ମୁଁ ପଇସା ଦିଏ।
ମାନେ ତ ତମଠୁ ନେଲେ ନା ତାଙ୍କ ହାତରୁ?
ଆମଠୁ କାଇଁ ନବ?
ସେ ଦୋକାନ ବାଲା। ଆଚ୍ଛା।
ଆସିଲୁ, ଏତେ ବି ଭିଡ଼ ନଥିଲା।
ସେତେବେଳେ କୋରୋନା ଟାଇମ୍ ଥିଲା ନା, ବୁଝିପାରିଲୁ, ସେଇଥିପାଇଁ ଭିଡ଼ ନଥିଲା। ଏ ବ୍ରୋକର ଗୁଡ଼ା ତ ବାଟ ଛଡ଼େଇ ଦଉନାହାନ୍ତି।
क्या देखना, गाउन लेंगे। इतनी लाइट
ଏଠି ଖାଲି କ୍ଲଚ୍। କୁଲଫି ଖାଇବା କି? କୁଲଫି ଏଇ ର ର ର, ଖାଇବା ର। ଏଠି ଆମେ ରହି କୁଲଫି ଖାଉଛୁ ଏବେ।
ଏବେ ସମୟ ହେଇଯାଇଥିଲା ଦିନ 2ଟା, ଭୋକ ବି ଲାଗୁଥିଲା। ସେଥିପାଇଁ ଭାବିଲୁ ସଦର ମାର୍କେଟ ଯିବା ପୂର୍ବରୁ କିଛି ଗୋଟେ ଖାଇଦେବୁ। ତ ମୁଁ ଏଠି କୁଲଫି ଖାଉଛି। କୁଲଫି ପରେ ମୋ ଭଉଣୀ ଆଣିଥିଲା ଟିଫିନ୍। ତା ଟିଫିନ୍ ସେ ଅଫିସ୍ ଯିବ ବୋଲି ନେଇକି ଆସିଥିଲା, କିନ୍ତୁ ଅଫିସ୍ ନ ଯାଇକି ମୋ ସାଙ୍ଗରେ ବୁଲୁଥିଲା।
ଟିଫିନ ଇଏ କାହା ଟିଫିନ? କୋଉଠୁ ଆଣିଲୁ? ଆଲୋ ଏ ମାନେ ମୁଁ ଆଣିଥିଲି ଅଫିସରେ ଖାଇବା ପାଇଁ, ମାନେ ତାକୁ ନେଇକି ଖାଇ କଣ କରୁଛି, ମାନେ ଚାନ୍ଦିନୀ ଚୌକ ଡାକି କଣ କରୁଛି ସେ? କି ତରକାରୀ ସେ?
ଛୋଲେ ଆଳୁ ଭଳିଆ ଲାଗୁଛି।
ଆଉ ସେ କଣ?
ଭଲ ଲାଗୁଛି, କିନ୍ତୁ ବହେ ବାଟଣ।
ଆଉ କଣ ବାଟଣ? ବିନା ବାଟଣ ତରକାରୀ କେମିତି ଖାଇବି ଅଫିସରେ? ଖା ଖା, ଖାଇଯା ଖାଇଯା। ସେତିକି ଖା।
ଖାଇସାରିକି ଆମେ ଏବେ ବାହାରିଲୁ ସଦର ମାର୍କେଟ ଆଡ଼େ। ଆଉ ସମୟ ପାଖାପାଖି 2ଟାଠୁ ଅଧିକ ହେଇଯାଇଥିଲା।
ହୁଁ।
ଚାଲ, ରିକ୍ସା।
ଖାଇଦେ, ଖାଇଦେ, ତାପରେ ଯିବା। ଆମେ ଏବେ ରିକ୍ସାରେ ଯାଉଛୁ ସଦର।
ବୁଝିବନି, 2ଟା ତ ବାଜିଲାଣି, କିଛି କାମ।
ସେତେବେଳେ କଣ କହିଲୁ? 3ଟା, 3ଟା କହିବି, ନେଇକି ଆଇଲା ମତେ।
ତ 3ଟା ନ କହିଲି, ତୁ ଭଲ ପିଲାଟା, ତୁ ବାହାରିବୁ, ମାର୍କେଟରେ ବସିଥିବୁ।
ରିକ୍ସା ପରେ ଆମେ ଏବେ ବ୍ୟାଟେରୀ ଅଟୋରେ ଯିବୁ। ଆଉ ସେଠି ଭିଡ଼ ଏତେ ଥିଲା, ମାନେ ଚାନ୍ଦିନୀ ଚୌକରୁ ଆଉ ସଦର ମାର୍କେଟ 5 ମିନିଟର ବାଟ, କିନ୍ତୁ ଆମକୁ 40 ମିନିଟଠୁ ଅଧିକ ଲାଗିଯାଇଥିଲା।
ବିଲକୁଲ ବି ଭିଡ଼ ନାହିଁ ଏଠି।
ଏଇଠି ବି ଛାଟି ଫୋନ ଅନେଇଥିବୁ।
ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ୟାକୁ ପାର୍ଟ 1 ଆଉ ପାର୍ଟ 2ରେ ବନେଇଛି। ନେକ୍ସଟ ସଦର ମାର୍କେଟର ସପିଂଟା ଆମେ ପାର୍ଟ 2ରେ ଦେଖିବା।